ଏ ମା, କିରା କରୁଛ ଏଟା ଆଜ୍ଞା ଯାକ ବଇକିରି? ନେବେ ମଟନ ଟିକେ କଷିଦବୁ। ନାଇଁ, ଝୋଳ କରିବୁ, ଆଳୁଟେ ପକେଇକିରି ଝୋଳ ଟିକେ କରିବୁ।
କିରେ, ସବୁଦିନେ କି ଆଇଁଷ ଗୁରେ ଖାଉଛୁ? ଚିକେନ ଆଣିଲୁ, ପୁଣି ମଟନ ଆଣୁଛୁ, ସବୁଦିନେ କି ଆଇଁଷ ଗୁରେ ଖାଉଛୁ? ପାପିଷ୍ଟଡା ନାଇଁରେ, ସବୁଦିନେ ଜୀବ ହତ୍ୟା, ଜୀବଜନ୍ତୁ ମାଂସ ଖାଇଲା ସବୁଦିନ।
କି ପାପିଷ୍ଟ? ମୁଁ କେତେ ପୁଣ୍ୟ କରୁଛି ତୋତେ ଜଣା ଅଛି କି ନାହିଁ?
ଓହୋ, କହିଲା ମୁଇଁ ପୁଣ୍ୟ କରୁଛି। ଡେଲି ତ ଆଇଁଷ ଖାଇଲୁ, ଚିକେନ, ମଟନ, ମାଛ, ଅଣ୍ଡା ଖାଇଲୁ ଡେଲି। କୋଉ ଗୋଟେ ଖାଲି ପୁଣ୍ୟରା କରିକି ଖାଲି ଅର୍ଜି ପକଉଛୁ।
ପୁଣ୍ୟ ଅର୍ଜୁନି ଆଉ କିରା କରୁଛି ତୋତେ ଜଣା ଅଛି କି ନାହିଁ? ଦେଖେ, ଏଇଟା ହଉଛି କ'ଣ ବୁଦା ମାଂସ। ଯଦି ଆମେ ଛେଳି ବୁଦା ମାଂସ ନ ଖାଇବା, ଛେଳି ବୁଦା ଏଇଠି ଲକ୍ଷ ଲକ୍ଷ ସଂଖ୍ୟାରେ ହେଇଯିବେ। ଛେଳି ବୁଦା କ'ଣ ଖାଆନ୍ତି? ଛେଳି ବୁଦା ଗଛ ପତ୍ର ଖାଏ କି ନାହିଁ? ଯଦି ଆମେ ଛେଳି ବୁଦା ନ ଖାଇବା, ତାହେଲେ ଛେଳି ବୁଦା ତ ସବୁ ଗଛ ପତ୍ର ଖାଇଦେବେ, ସେ ଅମ୍ଳଜାନ ଆଇବ କୋଉଠୁ? କହିଲା ମୁଁ ପୁଣ୍ୟ କରୁ, ତ କିଛି ଜଣା ଅଛି ନା? ପାଠ ସାଠ ଟିକେ ପଢିଥାଇଛୁ ବୋଲେ ଜାଣିଥାଇଛୁ ସମସ୍ତେ। ହେଟା ପାଇଁ ମୁଁ କହୁଛି ଆଇଁଷ ଖାଅ, ଦିନକୁ ଥରେ ଥରେ ଖାଅ।